ଜ୍ଞାନବ୍ୟାପୀ ମାମଲାରେ ମୁସଲିମ ପକ୍ଷଙ୍କୁ ବଡ଼ ଝଟକା। ଆବେଦନ ଖାରଜ। ବାରାଣସୀ କୋର୍ଟଙ୍କ ରାୟକୁ କାୟମ ରଖିଲେ ଆଲାହାବାଦ ହାଇକୋର୍ଟ। କହିଲେ, ଜ୍ଞାନବ୍ୟାପୀର ବ୍ୟାସ ତହଖାନାରେ ହିନ୍ଦୁମାନେ କରିପାରିବେ ପୂଜା। ନିର୍ବାଚନ ପୂର୍ବରୁ ଦେଶବାସୀଙ୍କୁ ମୋଦିଙ୍କ ଭେଟି। ଆଜି 41,000 କୋଟିର ପ୍ରାୟ 2000ରୁ ଅଧିକ ରେଳ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ। ଭିସିରେ 554ଟି ଷ୍ଟେସନର ପୁନର୍ବିକାଶ ପାଇଁ ଶିଳାନ୍ୟାସ କରିବେ ମୋଦି। ଓଡ଼ିଶାର 21 ଷ୍ଟେସନର ପୁନର୍ବିକାଶ, 51ଟି ରୋଡ ଓଭରବ୍ରିଜ ଓ ଅଣ୍ଡରପାସର ଶିଳାନ୍ୟାସ କାର୍ଯ୍ୟକ୍ରମ। ପୁଣି ପ୍ରଶ୍ନପତ୍ର ଭାଇରାଲ। ଇଂରାଜୀ ପରେ ମ୍ୟାଟ୍ରିକ ଗଣିତ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ। ସୋସିଆଲ ମିଡିଆରେ ଘୁରି ବୁଲିଲା ପ୍ରଶ୍ନପତ୍ର ସହ ଉତ୍ତର। ସ୍ୱାସ୍ଥ୍ୟ କ୍ଷେତ୍ରରେ ସଞ୍ଜୀବନୀ। ଆଜି ଲୋକାର୍ପଣ ହେବ 15 ଜିଲ୍ଲାରେ 67ଟି ଆମ ହସ୍ପିଟାଲ। ମୁଖ୍ୟମନ୍ତ୍ରୀ କରିବେ ଲୋକାର୍ପଣ। ପ୍ରଥମ ପର୍ଯ୍ୟାୟରେ ଲୋକାର୍ପିତ ହୋଇଥିଲା 73 ହସ୍ପିଟାଲ। କେନ୍ଦ୍ରାପଡ଼ାରେ ସଡ଼କ ଦୁର୍ଘଟଣା, 3 ମୃତ, 4 ଗୁରୁତର ଆହତ। ସଦର ଥାନା ଉସ୍ତପୁର ନିକଟରେ ଗଛରେ ପିଟି ହେଲା ବୋଲେରୋ। ମୃତକ 3 ଜଣ ଝିଅ, 4 ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ବଦଳିଛି ପାଗ। ଆଜି ଆଭ୍ୟନ୍ତରୀଣ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ହାଲୁକା ବର୍ଷା ସମ୍ଭାବନା। ରାଜ୍ୟରେ ଆହୁରି 2 ଦିନ ମେଘୁଆ ପାଗ ରହିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 29 ପରେ ବଦଳିବ ପାଗ।